ପ୍ରଥମେ ମୋ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଶ୍ୱଭୂଷଣ ମହାନ୍ତି, ଛାତ୍ର ନେତା ମହାପାତ୍ର, ଛାତ୍ର ନେତା ଜାତୀୟ କଂଗ୍ରେସର, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏହାପରେ ଅନେକ ପ୍ୟାନେଲିଷ୍ଟ ଯୋଡ଼ି ହେବେ। ମୁଁ ପ୍ରଥମେ ଜାତୀୟ କଂଗ୍ରେସଠୁ ପ୍ରତିକ୍ରିୟା ଆରମ୍ଭ କରିବି। ଗତକାଲି ଆମେ ବିଷୟରେ ଆଲୋଚନା କରୁଥିଲେ, ଆଜି ଆଉ ଏକ ପ୍ରସଙ୍ଗ ଯୋଡ଼ି ହେଲା। ବିଶ୍ୱବାବୁ, ବାସ୍ତବରେ ଆପଣ ଛାତ୍ର, ଆଉ ଗୋଟେ ଛାତ୍ର ପାଠ ପଢ଼ି MBA ପଢ଼ି ସାରିଲା ପରେ ପ୍ଲେସମେଣ୍ଟ ପାଇଁ ଆଉଛି 2022 ମସିହାରେ, ତାଙ୍କୁ କୁହାଯାଉଛି ଯେ ବାସ୍ତବରେ ଆପଣ ସୁନ୍ଦରୀ ନୁହଁ, ଆପଣ ଅସୁନ୍ଦର, ଆପଣଙ୍କର ଗଢ଼ଣ ଭୁଲ ଅଛି, ଆପଣ ସୁନ୍ଦରୀ ହେଇଥିଲେ ହୁଏତ ଚାକିରି ମିଳିଥାନ୍ତା। ବାସ୍ତବରେ ସୁନ୍ଦରୀ ଝିଅମାନଙ୍କୁ ଖାଲି ଚାକିରି ମିଳିବ? ଯେଉଁମାନଙ୍କୁ ଭଗବାନ କଳା ସାବନ ରୂପରେ ଗଢ଼ିଛନ୍ତି, ସିଏ କ'ଣ ବାସ୍ତବରେ ଚାକିରି ପାଇବେନି ଟ୍ୟାଲେଣ୍ଟ ଥିଲେ ମଧ୍ୟ?
ନାଇଁ, ସେ ଆକ୍ଚୁଆଲି କ'ଣ ହେଇଛି କି ଏସବୁ ଜିନିଷ ଲୁଚି ଯାଇଥିଲା। ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛନ୍ତି। ଇଏ ସବୁ ଜିନିଷ ହେଲା ପରେ ଯାହା ହଉ ସେ ଛାତ୍ରୀ ଜଣକ ସାହସ ଜୁଟେଇ ଆସିକି ସତ କଥାଟି କହୁଛନ୍ତି। ଜିନିଷ ହେଉଛି ଇଏ ଜିନିଷ ଆକ୍ଚୁଆଲି ଆ ଉପରେ ବଡ଼ ଜୋରରେ ତଦନ୍ତ ହେବାର ଜରୁରତ ରହିଛି ଯେ ଆକ୍ଚୁଆଲି ଏସବୁ ଜିନିଷ କିଟ୍ରେ ଚାଲେ ନା ନାହିଁ। ଖାଲି ସୁନ୍ଦରୀ କଥା ନୁହେଁ, ତା ଭିତରେ ମଧ୍ୟ ତାଙ୍କୁ ଖୁସି କରିବାର କଥା ମଧ୍ୟ ତା ଭିତରେ ଅଛି। ବହୁତ ଜିନିଷ ଅଛି ତା ଭିତରେ। ଇଏ ମଧ୍ୟ ତାକୁ ତାଙ୍କର ଯିଏ ପ୍ରଫେସର, ଯେ ଆପଣଙ୍କର ପ୍ରିନ୍ସିପାଲ ନା କ'ଣ, ସେ ଡିପାର୍ଟମେଣ୍ଟର HOD, ସିଏ ତାଙ୍କୁ କହିଛନ୍ତି ଯେ ମିଡ଼ ନାଇଟ୍ରେ କଲ୍ କରିବା ପାଇଁ। ହଁ, ଆଫ୍ଟର ଇଭିନିଂ ମିଡ଼ ନାଇଟ୍ରେ କଲ୍ କରିବା ପାଇଁ। ଆଉ କ'ଣ କ'ଣ ଜିନିଷ ଅଛି। ସେଇଠୁ ପରବର୍ତ୍ତୀ ଜିନିଷ, ପରବର୍ତ୍ତୀ ସମୟରେ ଏସବୁ ଜିନିଷ ଖୋଲତାଡ଼ ହେଲେ ଜଣାପଡ଼ିବ ଖାଲି ଏ ଗୋଟିଏ ଝିଅ କି ଆହୁରି ଅନେକ ଝିଅ ଅଛନ୍ତି ଯେ ସେଠି କ'ଣ ଚାଲେ। କାରଣ ଆମେ ଆଗରୁ ଦେଖୁଥିଲୁ ଯେ ସବୁ IAS IPS ଅଫିସରଙ୍କର ସ୍ତ୍ରୀ ସେଠି ଚାକିରି କରନ୍ତି। ବର୍ତ୍ତମାନ ଯେଉଁ ଗୋଟେ ସ୍ତ୍ରୀ ପ୍ରତି ଆନ୍ତରିକତା, ଏ ଜିନିଷ ଆମେ ଆଗରୁ ଦେଖୁଥିଲୁ। ଏପଟେ ନୂଆ ଜିନିଷ ଦେଖିଲୁଣି, ଏ ଆନ୍ତରିକତା ଛାତ୍ରୀଙ୍କର ସୁନ୍ଦରତା ପ୍ରତି ମଧ୍ୟ ଅଛି ସେ ସଂସ୍ଥାରେ। ଏ ସବୁ ଜିନିଷକୁ ଦେଖିଲା ପରେ ଭାରି ଦୁଃଖ ପ୍ରକାଶ କରୁଛୁ ଆମେ ଯେ ଓଡ଼ିଶା ରାଜ୍ୟ ଗୋଟେ ଜଗନ୍ନାଥଙ୍କ ରାଜ୍ୟ, ଏଠି ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି ସିଏ କୁହନ୍ତି ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଏସବୁ ଜିନିଷ ଥିଲା ପରେ ମଧ୍ୟ ଯେ ଗୋଟିଏ ପ୍ରାଇଭେଟ ଇନଷ୍ଟିଚ୍ୟୁସନରେ ଏସବୁ ଜିନିଷ ଚାଲେ ଯେ କିଏ ସୁନ୍ଦର ହେଇଥିବ ଚାକିରି ପାଇବ, କିଏ ଅସୁନ୍ଦର ହେଇଥିବ ଚାକିରି ପାଇବନି। ଚାକିରି ପାଇବେ IAS IPSଙ୍କର ପତ୍ନୀ, ଚାକିରି ପାଇବେ ନେତାଙ୍କର ପତ୍ନୀ। କିନ୍ତୁ ଚାକିରି ଯଦି ଆପଣ ସେଠି କିଟ୍ରେ ପାଠ ପଢ଼ୁଥିବେ, କାରଣ କିଟ୍ କୁହେ ବା ସାରା ଭାରତବର୍ଷ ବୁଲି ବୁଲିକି ଅଚ୍ୟୁତ ସାମନ୍ତ କୁହନ୍ତି ଯେ ମୁଁ ହେଉଛି ନମ୍ବର 1 ପ୍ଲେସମେଣ୍ଟ ସଂସ୍ଥା, ମୋ ପାଖରେ ଯେତେବେଳେ ପିଲା ପାଠ ପଢ଼ି ସାରିଲା ପରେ ନମ୍ବର 1 ପ୍ଲେସମେଣ୍ଟ ପାଆନ୍ତି। ଆମେ ଏଇଠୁ ପରବର୍ତ୍ତୀ ସମୟରେ ଆମେ ଏଇଠୁ ବୁଝୁଛୁ ଯେ ପ୍ଲେସମେଣ୍ଟଟା ଇଏ କେଉଁ ଆଧାରରେ ଦିଅନ୍ତି। ଏ ସବୁ ଜିନିଷ ଖୋଲିଲେ ଜଣାପଡ଼ିବ। ୟା ଭିତରୁ କିଛି ଲୋକ ମଧ୍ୟ ମୁହଁ ଖୋଲି ନ ପାରନ୍ତି, କାରଣ ଯିଏ ବେଟର ପ୍ଲେସମେଣ୍ଟ ପାଇକି ଯିଏ ଆଙ୍କ ସହିତ ଆଙ୍କ କଥାରେ ଆଡ଼ଜଷ୍ଟ ହେଇଯାଇଥିବ, ଯିଏ ଆଙ୍କ କମ୍ପ୍ରମାଇଜିଂରେ ରାଜି ହେଇଯାଇଥିବ, ସେ ତ ମୁହଁ ଖୋଲି ପାରିବନି, କାରଣ ତାର ବାହାଘର ଫାହାଘର ହେଇଯାଇଥିବ ଲୋକ ଲଜ୍ଜାକୁ ଡରିକି। କିନ୍ତୁ ଯେଉଁ ଲୋକ ଏସବୁ ଜିନିଷକୁ ଖାତିର କରିନି ସିଏ ଆସିକି ମୁହଁ ଖୋଲୁଛି। ଏ ସବୁ ଜିନିଷକୁ ନେଇକି ଆମର କଂଗ୍ରେସର ଡିମାଣ୍ଡ ଯେ ଆପଣ ଏଠି ଗୋଟେ SIT team ତଦନ୍ତ କରାଯାଉ। ଆମେ ଦେଖିଲୁଣି ଇଏ ବରଂ ଗୋଟେ ଆପଣଙ୍କର ଜୁଡ଼ିସିଆରୀ କମିଟି, ମୋତେ ଲାଗୁଛି ଏଥିରେ କ'ଣ ହେବ ନା ନାହିଁ, କିନ୍ତୁ ଗୋଟେ SIT team ତଦନ୍ତ କରାଯାଉ। SIT team, ସିଏ ଟିମ୍ ରହିବ ଆପଣଙ୍କର ହାଇକୋର୍ଟର ବିଚାରପତିଙ୍କ ତତ୍ତ୍ୱାବଧାନରେ, ଗୋଟେ ଟିମ୍ ତିଆରି ହଉ, ଇଏ ତାପରେ ତଦନ୍ତ ହେବ। ଇଏ ବାବୁ ଏଥିରେ ତାକୁ ଧରି ହେବନି, କାରଣ ଅଚ୍ୟୁତ ସାମନ୍ତଙ୍କୁ କେହି ହାତ ମାରିବେନି। କାରଣ ଅଚ୍ୟୁତ ସାମନ୍ତଙ୍କୁ କିଏ ହାତ, ଏଇଥିପାଇଁ ବା ଅଚ୍ୟୁତ ସାମନ୍ତଙ୍କୁ କିଏ ହାତ ମାରିବ?
ଅଚ୍ୟୁତ ସାମନ୍ତଙ୍କୁ କାହିଁକି ହାତ
ଆପଣଙ୍କର କମିଶନର ପୋଲିସ ହାତ ମାରିବନି। କମିଶନର ପୋଲିସ ଅଚ୍ୟୁତ ସାମନ୍ତଙ୍କୁ ଯେଉଁ ସର୍ଭିସ ବୁକ୍ରେ ଲେଖା ହେଲା ଭଳିଆ, ଯେଉଁଦିନ ଅଚ୍ୟୁତ ସାମନ୍ତ ବନ୍ଧା ହେଇକି ଯାଇଥିଲେ ଜେରା ହେବା ପାଇଁ, ବନ୍ଧା ହେଇ ନୁହଁ, ଡକରା ହେଇଥିଲେ ଯାଇଥିଲେ ଜେରା ହେବା ପାଇଁ, ସେଦିନ ପୋଲିସ ଏପଟ ଏକର ସେକର ସେକର ଏକର ସେକର ହେଉଥାଏ ସିପିଡିସିପି। ମୋତେ ଲାଗୁଛି ସିପିଡିସିପିଙ୍କର ମଧ୍ୟ ପାରିବାରିକ ସମ୍ପର୍କ ଖୋଲାଖୋଲି କଲେ ଜଣାପଡ଼ିବ ଆଙ୍କର ବୋଧେ କିଏ ଗୋଟେ ଚାକିରି ବାକିରି କରିଥିବ, ନହେଲେ ଇଏ କାହିଁ ଏମିତି ଏକର ସେକର ହେଉଛନ୍ତି?
ଗତକାଲି ଆଲୋଚନା ବିଶ୍ୱ, ମୁଁ ଟିକେ ଆପଣଙ୍କୁ କହୁଛି ଯେ ଯେତେବେଳେ ଅନେକ ଘଟଣା ଘଟିଛି, ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସମରେ, ସେତେବେଳେ ବି ମନୋଜ ବାବୁଙ୍କୁ ଆରେଷ୍ଟ କରାଯାଇଥିଲା।
ଖାଲି ସେତିକି ନୁହଁ, ଆଙ୍କର
ଯେତେବେଳେ ହାଇଟେକ୍ର କଥା ପଡୁଥିଲା ଯେ ହାଇଟେକ୍ ତିରୁପତି ପାଣିଗ୍ରାହୀ ଏତେ ବଡ଼ ହାଇ ଭୋଲ୍ଟେଜ ନେତା ବା ବାସ୍ତବରେ ବହୁତ ପ୍ରଭାବଶାଳୀ, ସିଏ ମଧ୍ୟ ଆରେଷ୍ଟ ହେଇଥିଲେ। ଅଚ୍ୟୁତ ସାମନ୍ତ ହୁଏତ ଆଜି ୟୁନିଭର୍ସିଟି କରିଥାଇ ପାରନ୍ତି, ଧନୀ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ପାଇଁ ରୁଲ ଅଲଗା, ତାଙ୍କ ପାଇଁ ନିୟମ ଅଲଗା। ସିଏ ଯୋଉ ଦୋଷ କରିବେ ତାଙ୍କ ପାଇଁ ଦଣ୍ଡ ମିଳିବନି?
ନା ନା, ସିଏ ଆକ୍ଚୁଆଲି କଥା କ'ଣ ହେଇଛି କି, ଇଏ ଟିକେ ଆଉ ଟିକେ ଅଧିକା ପ୍ରଭାବଶାଳୀ ହେଇଛନ୍ତି। ସିଏ ଯେତିକି ଯାହା କରୁଥିଲେ, ଇଏ ତାଠାରୁ ଟିକେ ଅଧିକା ଦବା ନବା ଇଏ ସିଏ କ'ଣ ଗୋଟେ କରିଛନ୍ତି କି ସେମାନେ ଚାକିରି ଦେଇନଥିବେ ତାଙ୍କ ସ୍ତ୍ରୀଙ୍କୁ। ଅଚ୍ୟୁତ ସାମନ୍ତ ଆଉ ପାଦେ ଆଗ ଯାଇକି ତାଙ୍କ ସ୍ତ୍ରୀକୁ ସବୁ ଚାକିରି ଦେଇଦେଲେ। କହିଲେ ଆରେ ସ୍ତ୍ରୀକୁ ବାନ୍ଧିକି ହାତରେ ରଖିଲେ ସଇଲା କାମ ସଇଲା, ପୁଣି ଆଉ ଥିବ ବଇଁଶୀ ବାଜିବ, ଥିବ ବାଉଁଶ ବାଜିବ ବଇଁଶୀ। ଇଏ କମିଶନ ପୋଲିସ ୟାଙ୍କ ହାତ ମାରିବ ନାହିଁ। ଇଏ ଫାଇଲ ଯେତେବେଳେ ଯାଇକି ଉଚ୍ଚଶିକ୍ଷା ବିଭାଗ ପାଖରେ ପହଞ୍ଚିବ, ସିଏ ବି ହାତ ମାରିବେ ନାହିଁ। କାରଣ ଆଉ ଯେଉଁ IAS officer ପାଖରେ କି ସେକ୍ରେଟେରିଏଟ୍ରେ କି ଆପଣଙ୍କର ଲୋକସେବା ଭବନରେ ଯାହା ପାଖରେ ଫାଇଲ ପହଞ୍ଚିବ, ତାଙ୍କର ପତ୍ନୀକୁ ଅଚ୍ୟୁତ ସାମନ୍ତ ରଖିଛନ୍ତି ପାଖରେ। ହଁ, ସେ ଯାହା ବି ଦେଇକି କ'ଣ ଦେଇକି ରଖିଥାନ୍ତି ନାହିଁ କି ଜାଣିନାହାନ୍ତି, କିନ୍ତୁ ଅଚ୍ୟୁତ ସାମନ୍ତ ପାଖରେ ରଖିଛନ୍ତି। ଏ ସବୁ ଜିନିଷ ହେଇପାରିବ ନାହିଁ। ଏପରିକି ଆମେ ଗୋଟିଏ କଥା ବାରମ୍ବାର କହି ଆସୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଅଫିସ, CM office, CM officer ସଚିବ ଜଣେ ଅଛନ୍ତି ମନୋଜ ସାହୁ, ତାଙ୍କର କ'ଣ ସମ୍ପର୍କ ଅଛି ଯେଉଁ ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ ହେଇଥିଲା ଇଣ୍ଟରନ୍ୟାସନାଲ ରିଲେସନ୍ ଡିପାର୍ଟମେଣ୍ଟରେ, ସେ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ଥିଲେ ବନ୍ତିଆ ସାହୁ। ଇଏ ମନୋଜ ସାହୁଙ୍କର ପତ୍ନୀ କି ସେ ବନ୍ତିଆ ସାହୁ, ଯାହାଫଳରେ ଏ ଅଚ୍ୟୁତ ସାମନ୍ତଙ୍କ ଦେହରେ କେହି ହାତ ମାରି ପାରୁନାହାନ୍ତି।
ବିଶ୍ୱବାବୁ, ଗୋଟେ
ଇଏ ବ୍ୟକ୍ତି ସମସ୍ତଙ୍କ ପତ୍ନୀକୁ ଆଣିକି ନିଜ ସଂସ୍ଥାରେ ଚାକିରି ଦେଇଛନ୍ତି, ସମସ୍ତଙ୍କ ପତ୍ନୀକୁ ଆଣିକି ନିଜ ସଂସ୍ଥା ଭିତରେ ରଖିଛନ୍ତି। ତ ସମସ୍ତଙ୍କର ପତ୍ନୀ ଚାହିଁବେ ଯେ ପତିଙ୍କୁ କହିକି ଯେ ଆଙ୍କୁ ସୁରକ୍ଷା ଦେବା ପାଇଁ। ଏ ଧନ୍ଦା ଚାଲିଛି ସେ ସଂସ୍ଥାରେ। ଏ ସଂସ୍ଥାରେ କେବେ ହେଲେ କୌଣସି ବ୍ୟକ୍ତି, କୌଣସି ଷ୍ଟୁଡେଣ୍ଟ କି କୌଣସି ଲୋକ ଏଠି ନ୍ୟାୟ ପାଇପାରିବେ ନାହିଁ। ଖାଲି ସେତିକି ନୁହଁ, ଅଚ୍ୟୁତ ସାମନ୍ତ ତା ବାଦ ଯାହା ଜଙ୍ଗଲ ଜମି ମାଡ଼ି ବସି ନେଲେ, ଯାହା ଯାହା କଲେ, ତାର ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଗୋଟେ ପ୍ରାଇଭେଟ ଦୁଇଟା ଇନଷ୍ଟିଚ୍ୟୁଟ୍ ଅଛି, ଗୋଟିଏ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଓଡ଼ିଶା ଉତ୍ସବନ କେନ୍ଦ୍ର ନା କ'ଣ, ଆଉଟା ହେଉଛି NIRF, national institute of କ'ଣ ଫ୍ୟାସନ୍ ଟେକ୍ନୋଲୋଜି ନା କ'ଣ। ଦୁଇଟାଙ୍କ ଇନଷ୍ଟିଚ୍ୟୁଟ୍ର ରାସ୍ତା ଗୋଟିଏ, ତାକୁ ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି। ତାଙ୍କ ଉପରେ ନା ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନା ଉଭୟ ରାଜ୍ୟ ଓ କେନ୍ଦ୍ରରେ ଥିବା ବିଜେପି ଗଭର୍ଣ୍ଣମେଣ୍ଟ ଯିଏ ଡବଲ ଇଞ୍ଜିନ୍ର କଥା କହୁଛନ୍ତି ନା ସେ କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେ ଦୁଇ ଜଣ ଯାକକୁ ଏ ଅଚ୍ୟୁତ ସାମନ୍ତ ବାନ୍ଧିକି ରଖିଛନ୍ତି। ଅଚ୍ୟୁତ ସାମନ୍ତଙ୍କ ଟାର୍ଗେଟ ଯେ ଏଠି ଜଙ୍ଗଲ ଜମି ସବୁ ନେବି, ତା ବାଦ ଇଡକୋର ଜାଗା ନେବି, ଇଡକୋର ରାସ୍ତାକୁ ନେବି, ସବୁ ନେଇକି ମୁଁ ଏଠି ଦବଙ୍ଗଗିରି ଚଲେଇବି। ଇଏ ସମସ୍ତେ ଚୁପ୍। ଏଠି ରାଜ୍ୟ ସରକାରଙ୍କର ଦେଖିବେ ଏ ସବୁ ଜିନିଷ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ମିନିଷ୍ଟ୍ରି ଯିଏ ଅଛନ୍ତି ସମ୍ପଦ ସ୍ୱାଇଁ, ସିଏ ମଧ୍ୟ ଚାହିଁଲେ ଅଚ୍ୟୁତ ସାମନ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କୁ 15 ମିନିଟରୁ 20 ମିନିଟ୍ ସମୟ ଲାଗିବ। ସିଏ ନେଇପାରୁନାହାନ୍ତି, ଭୟ ଯେ ମନୋଜ ସାହୁଙ୍କର ପତ୍ନୀ ବନ୍ଦିତା ସାହୁ ସେଠି ଚାକିରି କରୁଛନ୍ତି। ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତାଙ୍କୁ ବି 15-20 ମିନିଟ୍ ଲାଗିବ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଗୋଟେ ମିନିଟ୍, ତାଙ୍କୁ ବି 15-20 ମିନିଟ୍ ଲାଗିବ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେ ସେଠି ଚୁପ୍ ଯେ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ଏଠି ମନୋଜ ସାହୁର ପତ୍ନୀ ବନ୍ଦିତା ସାହୁ ବସିଛନ୍ତି। ବନ୍ଦିତା ସାହୁ ଗୋଟିଏ ସେକେଣ୍ଡରେ କଲ୍ ବ୍ୟାକ୍ କଲେ ମନୋଜ ସାହୁ ଆକ୍ସନ ନେଇଯିବେ ୟାଙ୍କର ମନ୍ତ୍ରୀ ପଦ ଉପରେ, କାହା ଉପରେ? ସମ୍ପଦ ସ୍ୱାଇଁ ଉପରେ ଆଉ ସୁରଜ ସୂର୍ଯ୍ୟବଂଶୀ ଉପରେ, ଦୁଇ ଜଣଙ୍କର ମନ୍ତ୍ରୀ ପଦ ପଳେଇବ। ଆଉ ତା ବାଦ ବିଜେପି ଏବେ ଗୋଟେ କ'ଣ କହିଲେ ଗୋଟେ ତାସର ଯୋଉ ଜୋକର କାଟା ଦେଖେଇ ଦେଇଛି ଯେ ଏବେ ମନ୍ତ୍ରୀପଦ ସମ୍ପ୍ରସାରଣ ହବ, ଆଉ ତମେ ଯଦି ମୁହଁ ଖୋଲିବ ସବୁ ଯାକ ଏଠି ମନ୍ତ୍ରୀପଦ ଯିବ। ଇଏ ଏଇ ଭୟରେ ଏ ସମ୍ପଦ ସ୍ୱାଇଁ ଆଉ ସୂର୍ଯ୍ୟବଂଶୀ ସୁରଜ ଦୁଇ ଜଣ ଯାକ ଚୁପ୍ ଅଛନ୍ତି କେବଳ ମନ୍ତ୍ରୀପଦ ପାଇଁ। ଇଏ ଗୋଟେ ଅମଲା ଆମେ ଆଗରୁ ଦେଖୁଥିଲୁ ପାଣ୍ଡିଆନ ବୁଲୁଥିଲା, ଆମେ ଆଗରୁ ଦେଖୁଥିଲୁ ପାଣ୍ଡିଆନ ବୁଲୁଥିଲା, ଆମେ ଆଗରୁ
ବଡ଼ କଣ ମନ୍ତ୍ରୀପଦ ବଡ଼?
ମନ୍ତ୍ରୀ ପଦ ଆମେ ଆଗରୁ ଦେଖୁଥିଲୁ ପାଣ୍ଡିଆନ ବୁଲୁଥିଲା, ଏବେ ଦେଖୁଛୁ ସେ ମନୋଜ ସାହୁ ବୁଲୁଛି।
ବାସ୍ତବରେ ଏ କଥାକୁ
ସେ ମନୋଜ ସାହୁକୁ ଏ ସବୁ ଯାକ କ୍ୟାବିନେଟ ମିନିଷ୍ଟର ଗୁଡ଼ା ଡରୁଛନ୍ତି। ଇଏ ପାଣ୍ଡିଆନର ଗୋଟେ ଆସିକି ସବଷ୍ଟିଚ୍ୟୁଟ୍ ବସି ପଡ଼ିଲାଣି CM ଅଫିସରେ। ପାଣ୍ଡିଆନ ଯାହା କରୁଥିଲା ଏଠି ସେ ବ୍ୟକ୍ତି ସେୟା କରୁଛି, ସେ ହେଉଛି ମନୋଜ ସାହୁ। ତା ସ୍ତ୍ରୀକି ଚାକିରି ଦେଇଛି ଅଚ୍ୟୁତ ସାମନ୍ତ, ତା ସ୍ତ୍ରୀକୁ ଚାକିରି ଦେଇଛନ୍ତି ଅଚ୍ୟୁତ ସାମନ୍ତ ନିଜ ସଂସ୍ଥାରେ, ତାକୁ କିଣି ରଖିଛନ୍ତି। ପାଣ୍ଡିଆନର କାମଟା ବର୍ତ୍ତମାନ ମନୋଜ ସାହୁ କରୁଛନ୍ତି।
ଓକେ, ମୁଁ ଟିକେ ଭିଜୁଆଲ କହିବି ଚଲେଇବା ପାଇଁ। ବାସ୍ତବରେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଭାରତ ବର୍ଷରେ କିଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି ବା କିଭଳି ଭାବରେ ନିନ୍ଦା କରାଯାଉଛି, ଟିଭି ସ୍କ୍ରିନ୍ରେ ସେ ଭିଜୁଆଲ ବାସ୍ତବରେ ଆମେ ଚଲେଇବାକୁ ଚାହିଁବୁ। ସେ ଭିଜୁଆଲ ବିଷୟରେ ଦେଖନ୍ତୁ। ଇଏ ଯେଉଁ ଭିଜୁଆଲ ଦର୍ଶକ ବନ୍ଧୁ ବା ପ୍ୟାନେଲିଷ୍ଟ ଅଛନ୍ତି, ଇଏ ଦେଖନ୍ତୁ, ଇଏ ଭିଜୁଆଲ ବାସ୍ତବରେ ନେପାଳର ଭିଜୁଆଲ, ବନାରସର ଭିଜୁଆଲ। ନେପାଳ ଏବଂ ବନାରସରେ କିଭଳି ଭାବରେ ଯୁବକ ଛାତ୍ରମାନେ ପ୍ରୋଟେଷ୍ଟ କରୁଛନ୍ତି ବା ଓଡ଼ିଶାକୁ ନିନ୍ଦିତ କରୁଛନ୍ତି ନୁହଁ, ସାରା ଭାରତବର୍ଷକୁ 100 ବା 150 କୋଟିରୁ ଉର୍ଦ୍ଧ୍ୱ ଭାରତୀୟମାନେ ନିନ୍ଦିତ ହେଉଛନ୍ତି, 4.5 କୋଟି ଓଡ଼ିଆ ନିନ୍ଦିତ ହେଉଛନ୍ତି କେବଳ ଜଣଙ୍କ ପାଇଁ। ସିଏ ହେଉଛନ୍ତି କିଟ୍ କିସ୍ର ମାଲିକ ଅଚ୍ୟୁତ ସାମନ୍ତ ବା କିଟ୍ ବା ସାମନ୍ତ, ଯେଉଁ ସାମନ୍ତଙ୍କ ପାଇଁ ଦୀର୍ଘ 15 ତାରିଖରୁ ଆଜି ପର୍ଯ୍ୟନ୍ତ 10 ଦିନ ହେଇଗଲା ପୁରା ଓଡ଼ିଶାରେ ନିଆଁ ଲାଗିଛି, ହଇଚଇ ସୃଷ୍ଟି ହେଉଛି। ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ରାଜନୈତିକ ନେତା ପର୍ଯ୍ୟନ୍ତ ସମସ୍ତେ ଚୁପ୍ ଅଛନ୍ତି, କାହିଁକି ନା ଅଚ୍ୟୁତ ସାମନ୍ତ କାଳେ ହେଭି ୱେଟ୍।